ନାଇଁ, 17,000 ଟଙ୍କା ଆଗରୁ ମୁଁ ଏଗ୍ରି ଥିଲି, ଏବେ ବି ଏଗ୍ରି ଅଛି, ସେଇଟା ଦିଆଯିବ। ଯେହେତୁ ମୁଁ ଲିଭ୍ରେ ଅଛି, ନୋ ୱାର୍କ ନୋ ପେ ବେସିସ୍ରେ ଅଛି, ମୋର ସୋର୍ସ ଅଫ୍ ଇନକମ୍ ନାହିଁ, ମୋର ସ୍ୱାସ୍ଥ୍ୟ ଅବସ୍ଥା ବି ଠିକ୍ ନାହିଁ, ତା ଉପରେ ବି ମୋର ଖର୍ଚ୍ଚ ଚାଲିଛି ମେଡ଼ିସିନର ସବୁ। ମୋର ଫାଇନାନ୍ସିଆଲ କ୍ରାଇସିସ୍ ଅଛି, ଯେହେତୁ ପଇସା ଯୋଗାଡ଼ କଲାବେଳେ ଟିକେ ଅସୁବିଧା ହେଉଛି, କିନ୍ତୁ ଯୋଗାଡ଼ ହେଇଗଲେ ଦିଆଯିବ ତାଙ୍କୁ।
କ'ଣ ଟାଇମ୍ ମାଗିବେ ନା କ'ଣ ଆଜି କୋର୍ଟକୁ ଯେହେତୁ 17 ତାରିଖ?
ଆଜି ଫ୍ୟାମିଲି କୋର୍ଟର ଡେଟ୍ ଥିଲା, ମୁଁ ହାଜର ହେବାର ଥିଲା, ମୁଁ ହାଜର ହେଇଛି। କାଉନସିଲିଂ ପାଇଁ ଥିଲା ଯେହେତୁ ମୁଁ ହାଜର ହେଇଛି, କିନ୍ତୁ ଅପୋଜିଟ୍ ପାର୍ଟି ତପସ୍ୱିନୀ ଦାସଙ୍କର କିଛି ବି ରେସ୍ପନ୍ସ ନାହିଁ, ତାଙ୍କେ ହାଜର ହେଇନାହାନ୍ତି, କିଛି ସହଯୋଗ ନାହିଁ ତାଙ୍କର କିଛି।
ଏଥର କ'ଣ ଅନୁମାନ କରୁଛନ୍ତି, ଯେହେତୁ ଆପଣ ଆସିଛନ୍ତି କାଉନସିଲିଂ ପାଇଁ, ଯେହେତୁ ସେ ଆସିନାହାନ୍ତି, ଆଉ କ'ଣ ଅନୁମାନ କରୁଛନ୍ତି?
ଯେହେତୁ ଦୀର୍ଘ
ସେ ମିଶି ଚାହୁଁନାହାନ୍ତି ନା କ'ଣ ପାଇଁ?
ସେ ତ କିଛି ସହଯୋଗ କରୁନାହାନ୍ତି, ଆଉ କ'ଣ କରାଯିବ ତାଙ୍କର।
ଆପଣ ଦାମ୍ପତ୍ୟ ଜୀବନକୁ ନେଇକି କ'ଣ ଚିନ୍ତା କରୁଛନ୍ତି କ'ଣ?
ଦେଖନ୍ତୁ, ଡିଭୋର୍ସ ପିଟିସନ୍ ତ ମୁଁ ସେଥିପାଇଁ ଫାଇଲ୍ କରିଛି, ତାଙ୍କ ସହିତ ରହିବାର ନାହିଁ ବୋଲି, ତାଙ୍କ ସହିତ ରହିବାର ନାହିଁ, ସେଥିପାଇଁ ଆସିଛି, କାଉନସିଲିଂ ପାଇଁ ବି ଆସିଛି।
ଆଚ୍ଛା, ଆପଣଙ୍କର ଯେଉଁ ଗୋଟେ ମାନସିକ ଚାପରେ ଆପଣ ରହୁଥିଲେ, ଯାହାଫଳରେ ଆପଣ କାମ କରିପାରୁନଥିଲେ, ଯାହା ବହୁତ ଦିନ ହେଲା ଛୁଟିରେ ରହୁଥିଲେ, ଆପଣ ବର୍ତ୍ତମାନ କ'ଣ ଚିନ୍ତା କରୁଛନ୍ତି?
ସାର୍ ଦେଖନ୍ତୁ,
ମାନେ ହସ୍ପିଟାଲ ଜଏନ୍ କରିବେ ନା ଏମିତି ହିଁ?
ଲିଭ୍ରେ ଅଛି। ଏବେ ବି ମୋର ଶାରୀରିକ ମାନସିକ ଅବସ୍ଥା ଠିକ୍ ନାହିଁ, ଏବେ ବି ମୁଁ ଲିଭ୍ରେ ହିଁ ଅଛି। ଯେହେତୁ ଆଜି କୋର୍ଟର ଡେଟ୍ ଥିଲା, ସେଥିପାଇଁ କାଉନସିଲିଂର ଡେଟ୍ ଥିଲା, ମୁଁ ସେଥିପାଇଁ କାଉନସିଲିଂ ଆଟେଣ୍ଡ କରିବା ପାଇଁ ଆସିଥିଲି।
ଦେଖନ୍ତୁ, ପୂର୍ବରୁ ବହୁତ ଡେଟ୍ ମଧ୍ୟ ରହିଥିଲେ, ଆପଣ କୋର୍ଟରେ ଉପସ୍ଥିତ ନଥିଲେ, ଦୀର୍ଘ ଦିନ ଧରି ମିଡ଼ିଆ ସାମ୍ନାକୁ ମଧ୍ୟ ଆସିନଥିଲେ। ଆଜି ପ୍ରଥମ ଥର ପାଇଁ ଦୀର୍ଘ ମାସ ପରେ ଆସୁଛନ୍ତି, କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ, ମୋର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିଲା ପାଇଁ ମୁଁ ରେଷ୍ଟ ନେଉଥିଲି, ମୁଁ ଠିକ୍ ଜାଗାରେ ରେଷ୍ଟ ନେଉଥିଲି, ଆଉ ସେଥିପାଇଁ ମୁଁ ମିଡ଼ିଆରେ ବି ଆସିନି। ଆଉ ଆଜି ଯେହେତୁ କାଉନସିଲିଂର ଡେଟ୍ ଥିଲା, ମୁଁ ଆଜି ଉପସ୍ଥିତ ହେଇଛି।
ଆଜ୍ଞା, ଆଜି ହାଇକୋର୍ଟର ଅର୍ଡ଼ର ଦେଇଥିଲା ଯେ 10 ତାରିଖ ଭିତରେ ପେମେଣ୍ଟ ଦେବା ପାଇଁ। ଆପଣ ଆଜି ଆପଣଙ୍କ ଓକିଲଙ୍କ ଜରିଆରେ ପେମେଣ୍ଟ ଦେବେ ନା ଆପଣ ନିଜେ ପେମେଣ୍ଟ ଦେବେ ନା ଉପର କୋର୍ଟକୁ ଯିବେ?
ଟଙ୍କା ଯୋଗାଡ଼ କଲାବେଳେ ଅସୁବିଧା ଟିକେ ହେଉଛି, କିନ୍ତୁ ଯେତେ ଶୀଘ୍ର ହେବ ଦିଆଯିବ ତାଙ୍କୁ।
10 ତାରିଖ ଭିତରେ ଯେଉଁ ଟାର୍ଗେଟ୍ ଥିଲା, ଯେଉଁ ଡେଟ୍ ଥିଲା, ସେ ଡେଟ୍ ଅନୁସାରେ ଆଜି 10 ତାରିଖ ହେଉଛି, ଆଜି ଦେବେ ନା ପରବର୍ତ୍ତୀ ଇଏରେ ଦେବେ?
ଯଦି ଯୋଗାଡ଼ ହେଇଯାଉଛି ଦିଆଯିବ ତାଙ୍କୁ।
ଆପଣ ବର୍ତ୍ତମାନ ଏ ଯେଉଁ ତପସ୍ୱିନୀ ଉପର ଘରେ ରହୁଛି, ଆପଣ ତଳେ ଘରେ ରହୁଛି, ଏଥି ଭିତରେ କ'ଣ ଡିଷ୍ଟର୍ବାନ୍ସ ହେବାର ଆଶା କରୁଛନ୍ତି କି?
ନିଶ୍ଚିତ ଭାବେ ତାଙ୍କେ ଆଗରୁ 2 ମାସ 3 ମାସ ହେଲାଣି ତାଙ୍କେ ଡିଷ୍ଟର୍ବାନ୍ସ କରିଚାଲିଛନ୍ତି। ଆଉ ପୂର୍ବରୁ ହେଲେ ଡିଷ୍ଟର୍ବାନ୍ସ କରିଥିଲେ ପାଇଁକି ମୁଁ ଡିଭୋର୍ସ ପିଟିସନ୍ ଫାଇଲ୍ କରିଛି। ତାପରେ ବି ତାଙ୍କେ ମୋ ନାଁରେ, ମୋର ଫ୍ୟାମିଲି ନାଁରେ 498A case ଦେଇଛନ୍ତି, DV ଆକ୍ଟରେ ଫାଇଲ୍ କରିଛନ୍ତି। ଏସବୁ ଘର ସାମ୍ନାରେ ବସି ଗେଟ୍ ଭାଙ୍ଗିକି, ଲୋକ ଡାକିକି, ହୋ ହଲ୍ଲା କରିକି ସବୁ ଜିନିଷ ତାଙ୍କେ ହ୍ୟାରାସ୍ କରିବା ପାଇଁ, ମୋ ଫ୍ୟାମିଲିକୁ ମୋତେ ହ୍ୟାରାସ୍ କରିବା ପାଇଁ ଏସବୁ ଜିନିଷ ତାଙ୍କର ଇଣ୍ଟେନସନ୍ ସେଇଟା। ଆଉ
ହେଲେ ତଳେ ଆପଣ ତଳେ ରହୁଛନ୍ତି, ସେ ଉପରେ ରହୁଛନ୍ତି, ଏଥି ଭିତରେ ଆପଣ ସୁରକ୍ଷା ପାଇଁ ପୁଣି କ'ଣ ପିଟିସନ୍ ଦାଖଲ କରିବେ ନା କ'ଣ?
ମୁଁ ତ ରହୁନି, ମୋର ମା' ଜେଜେମା ରହୁଛନ୍ତି, ଆଉ ନିଶ୍ଚିତ ଭାବେ ତାଙ୍କେ ଭୟଭୀତ ହେଇକି ଅଛନ୍ତି ସେଇଠି।
ଆପଣ ବାପା ଆଉ ଆପଣ ରହୁନାହାନ୍ତି ସେଠି ବର୍ତ୍ତମାନ?
ନା, ମୁଁ ରହୁନି, ମୋ ବାବା ବି ରହୁନାହାନ୍ତି।
ସାର୍, ଆପଣ ବାପା ଆଉ ଆପଣ କେଉଁଠାରେ ରହୁଛନ୍ତି ବର୍ତ୍ତମାନ?
ନା, ସେଇଟା ମୁଁ ଠିକ୍ ଜାଗାରେ ଅଛି, ମୁଁ ରିଲେଟିଭ୍ ଜାଗାରେ ମୁଁ ଠିକ୍ ଅଛି।
ଆପଣ ଛୁଟିରେ ଆପଣ ଆହୁରି କଣ୍ଟିନ୍ୟୁ କରିବେ ନା ଛୁଟି 20 ତାରିଖ ଯାଏଁ ନେଇଛନ୍ତି, ଆହୁରି କଣ୍ଟିନ୍ୟୁ ଛୁଟି କରିବେ ନା ଜଏନ୍ କରିବେ?
ମୋର ସ୍ୱାସ୍ଥ୍ୟ ଅବସ୍ଥା ଦେଖିକି ମୁଁ ଛୁଟି ନେବି।
ଦେଖନ୍ତୁ, ଡକ୍ଟର ସୁମିତ କୁମାର ସାହୁ ବର୍ତ୍ତମାନ ସେ ଏବେ ପର୍ଯ୍ୟନ୍ତ ଲିଭ୍ରେ ଅଛନ୍ତି। ଲିଭ୍ରେ ରହିବା ଦ୍ୱାରା ତାଙ୍କ ନୋ ୱାର୍କ ନୋ ପେ ଚାଲିଛି। ତାଙ୍କ ପାଖରେ ସୋର୍ସ ଅଫ୍ ଇନକମ୍ କିଛି ନାହିଁ ଆଉ ଫିନାନ୍ସିଆଲ କ୍ରାଇସିସ୍ ବି ଅଛି। ଆପଣ ଗଣମାଧ୍ୟମରେ ଗୋଟେ କଥା ଆପଣ ବାରମ୍ବାର ଶୁଣିଥିବେ, ତାଙ୍କର ହେଲ୍ଥ କଣ୍ଡିସନ୍ ଠିକ୍ ନାହିଁ, ମେଣ୍ଟାଲ ପ୍ରେସର ଅଛି, ତେଣୁକରି ପଇସା ତାଙ୍କ ପାଖରେ ଆରେଞ୍ଜମେଣ୍ଟ ହେଇପାରୁନି। ଆଉ ଚେଷ୍ଟା କରୁଛନ୍ତି ସେ ଟଙ୍କାକୁ ଆରେଞ୍ଜମେଣ୍ଟ କରିବା ପାଇଁ, ଯେତେ ଜଲ୍ଦି ହେବ ସେ ମେଣ୍ଟେନାନ୍ସଟା ଡିପୋଜିଟ୍ କରିବେ।